Tension, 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 full tension. ମୁଁ ଶମ୍ଭୁ ସାହାଣୀ, ସ୍ନେହ ମମତା ମୁଁ କିଛି ଜାଣେନି। ରାଗିଗଲେ ମୁଁ ପାକିସ୍ତାନୀ, ମୋ ସାଙ୍ଗରେ ଜମା ଲାଗେନି। ଆବେ ଘଣ୍ଟେଶ୍ୱର, ଘଣ୍ଟେଶ୍ୱର
ଆଜ୍ଞା ନମସ୍କାର ଆଜ୍ଞା।
ଆବେ ସେ ଅଜଗର ଆଉ ରଣାଟା କୁଆଡ଼େ ଗଲେ ବେ?
ଅଛନ୍ତି ସାର୍, ଅଛନ୍ତି।
ଯାଅ, ସେମାନଙ୍କୁ ଯାଇ ସାଥିରେ ନେଇ ଆସ।
ନମସ୍କାର ବସ୍।
ମାନେ ଆସିଗଲ ତମେ ଦୁଇଟା। ଆବେ ଅଜଗର, ଆବେ ରଣା,
ୟେସ୍ ବସ୍।
ଇଏ ସାର୍।
ଏ ମାଲଟାକୁ ନେଇ ଠିକଣା ଜାଗାରେ ପହଞ୍ଚେଇ ଦିବେ, ଠିକ ଟାଇମରେ ଠିକ ଜାଗାରେ। ହଁ ଶୁଣ, ଏଇ ନେ 50,000, ବାକିଟା କାମ ସରିଲା ପରେ। ଆବେ ଘଣ୍ଟେଶ୍ୱର, ଏମାନଙ୍କୁ ସାଥିରେ ନେଇଯାଅ।
ସାର୍।
ଏ ଅଜଗର, ହାଫ ହାଫ କରିବା ଟଙ୍କା।
ହେଲେ ବସ୍, 10 ଲକ୍ଷ ଟଙ୍କାର ବିଲ୍ଟା ହଉଛି, ଏ ଖୁସିରେ ଗୋଟେ ପାର୍ଟି ହେଇଯାଉ।
ହବ ନା? ନିଶ୍ଚୟ ହବ। ଆବେ ରଣା, ଆବେ ଅଜଗର,
ଇଏ ସାର୍।
Yes boss.
ନିଶ୍ଚୟ ହବ। ଘଣ୍ଟେଶ୍ୱର, ଆଜିର ପାର୍ଟିଟା ଆରେଞ୍ଜମେଣ୍ଟ କର।
ସାର୍,
ଏ ଅଜଗରଟା ଭାରି ବିକିଳିଆଟାରେ। ଆରେ ଯା, ଆଜିର ପାର୍ଟିଟା ଆରେଞ୍ଜମେଣ୍ଟ କର।
ଘଣ୍ଟି ବଜେଇ ଦେବି ସାର୍, ଘଣ୍ଟି ବଜେଇ ଦେବି।
ଯାଅ ଘଣ୍ଟେଶ୍ୱର, ପାର୍ଟି ଆୟୋଜନ କର।
ମୁଁ ଦେଶାନ୍ତ ମହାପାତ୍ର, ଘର ମୋର ପୁରୀ ଶ୍ରୀକ୍ଷେତ୍ର, ବାପା ମୋର ବିଜୟ ମହାପାତ୍ର। ଯୋଉଠିକି ଯାଏ ମୁଁ ଉଡ଼େଇ ଦିଏ ପତିତ ପାବନ ନେତ, ଗାଏ ମୁଁ ଭିକାରୀ ବଳ ଗୀତ। ଭଲରେ ବେଲପତ୍ର, ରାଗିଲେ ପୁରା ଛିନ୍ ଛତ୍ର। ଆବେ ଶମ୍ଭୁ,
ମାଲିକ,
ଆବେ ଘଣ୍ଟେଶ୍ୱର,
Yes boss.
ଆବେ ଅଜଗର,
Yes boss.
ଆବେ ଆନାକୁଣ୍ଡା,
Yes boss.
ଆବେ ରଣା, ତାହେଲେ ମାଲଟା ରେଡି ହୋଇଯାଇଛି।
ୟେସ୍ ବସ୍।
ହୋଇଯାଇଛି ବସ୍, ଠିକ ସମୟରେ ଠିକ ଜାଗାରେ ପହଞ୍ଚିଯିବ ମାଲିକ।
ଆବେ ତମର ମନେ ଥାଏ ଯେମିତି ଭୁବନେଶ୍ୱର ରବି ଟକେଜ ପାଖରେ ମୋ ମାଲଟା ପହଞ୍ଚିବ। ଆବେ କଣ ଶୁଣିବାକୁ ପାଉଥିଲି, ଏ ଖୁସିରେ ଗୋଟେ ପାର୍ଟି କରିବ।
Party party boss.
ସେଇ ଦାୟିତ୍ୱଟା ବି ମୁଁ ଘଣ୍ଟେଶ୍ୱରକୁ ଦେଇସାରିଛି ମାଲିକ।
ଏ ଘଣ୍ଟେଶ୍ୱର, ଯାଅ, ସେ ଆମର ଭୁବନେଶ୍ୱର ରୁମ୍ ଟୁକି ଗୁଡ଼ାକୁ ନେଇ ଆସ,
ଘଣ୍ଟି ବଜେଇ ଦେବି ସାର୍, ଘଣ୍ଟି ବଜେଇ ଦେବି।
ଯାଅ ଘଣ୍ଟେଶ୍ୱର।
ଯାଅ।
ଆବେ ଶମ୍ଭୁ।
ମାଲିକ।
ଆବେ ନାଲି ପାଣିଟା ବୁଲେଇ ମାଇଣ୍ଡଟା କିଛି ଖରାପ କରିବୁନି। ଯେମିତି ହଉନା କାହିଁକି ପାର୍ଟନରସିପରେ ମାଲଟା ପହଞ୍ଚିବ।
ପହଞ୍ଚିଯିବ ମାଲିକ।
ଏ ଅଜଗର,
ୟେସ୍ ବସ୍।
ଧ୍ୟାନ ରଖି କାମ କରିବୁ। ହଁ, ଏ ଶମ୍ଭୁ।
ଆବେ ଅଜଗର, ଆବେ ଚାଲ ବେ।
ଆବେ ଚାଲ ଚାଲ।
ଏ ଘଣ୍ଟି ଧର, ଚାଲ ବେ।
ଏ ରଣା, ସେ ଶଳା ଇନ୍ସପେକ୍ଟରଟା ଆମକୁ ପିଛା କରୁଛି। ବାଉନ୍ସୁକ ଯେମିତି ହଉ ଠିକଣା ଜାଗାରେ ପହଞ୍ଚିବାକୁ ପଡ଼ିବ।
ଆବେ ପୁଲିସ ଆମର ପିଛା କରୁଛି।
ଆବେ ଚାଲ।
ଆବେ ଚାଲ ବେ, ଜଲ୍ଦି ଚାଲ।
କନେଷ୍ଟବଳ,
ସାର୍।
ସେ ଦୁଇ ଜଣ ଏ ବାଟ ଦେଇ ଗଲେ।
ନାଇଁ ସାର୍, ମୋର ଯାହା ଅନୁମାନ ଏଇ ଆଖପାଖରେ ଲୁଚିଥିବେ। ଏଇ ଦେଖୁନାହାନ୍ତି ସାର୍, ଦେଖନ୍ତୁ।
ଆବେ ରଣା, ସେ ଇନ୍ସପେକ୍ଟରଟା ଆମକୁ ପିଛା ଛାଡ଼ିବନି। ଯେମିତି ହଉ ଏ ଜାଗା ଛାଡ଼ି ଯିବାକୁ ପଡ଼ିବ। ଆବେ ଚାଲ,
ହେ ଅଜଗର, ପୁଲିସ କେତେବେଳେ ବି ଆସିଯିବ, ଚାଲ ଏଠୁ ପଳବା।
ଆବେ ଚାଲ।
କନେଷ୍ଟବଳ,
ସାର୍, ସାର୍ ଚାଲନ୍ତୁ ସାର୍, ସେ ବାଟ ଗଲେ ସାର୍।
କ'ଣ କରିବି? ଠିକ୍ ସମୟରେ ରଣାଟା ଆଉଟ୍ ହେଇଗଲା। ମୁଁ ଏବେ କ'ଣ କରିବି? ନା, ଯେମିତି ହଉ ଏ ବାଉନ୍ସୁକଟା ଯେମିତି ହଉ ଠିକଣା ଜାଗାରେ ପହଞ୍ଚିବାକୁ ପଡ଼ିବ।
ଆବେ ହାରାମଜାଦା, ଭାରି ଚାଲିବାକୁ ଅଛୁ, ସେ ଶଳା ଗଲା କୁଆଡ଼େ?
ମାଲଟା ସିଜ୍ କରି କିଛି ଭଲ କଲୁନି ମାମୁଁ, ନିଜ ବର୍ବାଦକୁ ନିଜେ ଟାଣି ଆଣୁଛୁ।
you are shut up. Constable, ଏ ହାରାମଜାଦାକୁ ଘୋଷାଡ଼ି ଘୋଷାଡ଼ିକି ମୋ ଗାଡ଼ି ପାଖକୁ ନେଇକି ଆସ।
Sir. ଠିକ ଅଛି ସାର୍।
ଛାଡ଼ିଦେବି ତ ନିଶ୍ଚୟ। ମୁଁ ଶମ୍ଭୁ ସାହାଣୀ, ସ୍ନେହ ମମତା ମୁଁ କିଛି ଜାଣେନି। ରାଗିଗଲେ ମୁଁ ପାକିସ୍ତାନୀ, ମୋ ସାଙ୍ଗରେ ଜମା ଲାଗନି। ଆବେ ତୁ ଶଳାଟା ସିନା ବଞ୍ଚିଗଲୁ, ମୁଁ କିନ୍ତୁ ବର୍ବାଦ ହେଇଗଲି ବେ, ବର୍ବାଦ। 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାରଟା ପୁଲିସ ହାତରେ ଧରିଦେଇ ତୁ ଶଳାଟା ଖସି ଆସିଲୁ। ତୁ କ'ଣ ଭାବିଛୁ ମୁଁ ତତେ ଛାଡ଼ିଦେବି? ନାଇଁ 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 ହାରାମଜାଦା, ତତେ ପୁଲିସଠୁ କ'ଣ ପାଇଁ ବଞ୍ଚେଇ ଆଣିଲୁ ଜାଣିଛୁ? ତୁ ଶଳାଟା ଯଦି ଧରା ପଡ଼ି ଯାଇଥାନ୍ତୁ ତାହେଲେ ମୋର ଘୁମୁର କଥାଟା ଖୋଲି ଯାଇଥାନ୍ତା।
ମୋତେ ଛାଡ଼ି ଦିଅନ୍ତୁ ବସ୍।
ତତେ ଜମା ଛାଡ଼ିବିନି ହାରାମଜାଦା। ମୋ ସାମ୍ନାରେ ଯେ ପ୍ରତିବନ୍ଧ ହୋଇ ଠିଆ ହୁଏ, ମୁଁ ତାକୁ ସବୁଦିନ ପାଇଁ ଏ ଦୁନିଆରୁ ହଟାଇ ଦିଏ। ଆଉ ତୁ ଭାବିଛୁ ତତେ ମୁଁ ଛାଡ଼ିଦେବି ହାରାମଜାଦା? ଜମା ନାଇଁ।
ସାର୍, ସେଇଟାର ଘଣ୍ଟି ବଜେଇ କିଛି ଲାଭ ନାହିଁ।
ଘଟେଶ୍ୱର,
ସେଇଟାକୁ ଏମିତି ମାଡ଼ ମାରିଲେ ଲାଭ ବା କ'ଣ? ଏ ବିଚାରର ବା ଭୁଲ କ'ଣ? ଏମିତିରେ ବି ସେମାନେ ବେପାର କରୁଥିଲେ ନା।
ଘଟେଶ୍ୱର,
ସାର୍, ସବୁ ଦୋଷ ହଉଛି ସେ ଶଳା ଇନ୍ସପେକ୍ଟର।
ଇନ୍ସପେକ୍ଟର
କଥାରେ ଅଛି, ମୂଳ ମାଲେ ଯିବ ସରି ଦେବଙ୍କ ସାଙ୍ଗେ କିମ୍ପା କୋଳି। ସେଇଟାକୁ ଯଦି ଆମ ରାସ୍ତାରୁ ନ ହଟେଇବା ତାହେଲେ ସବୁଦିନ ପାଇଁ ଆମର ଘଣ୍ଟି ବାଜିଯିବ ସାର୍। ଯେମିତି ହଉ ସେଇଟାକୁ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ।
ଘଟେଶ୍ୱର, ହେଲେ ସେଇଟା କେମିତି ସମ୍ଭବ?
ସାର୍, ମୁଁ ଠିକ ଅନୁମାନ କରିଛି ସାର୍। ତା ସୁନ୍ଦରିଆ ମାଇକିନାକୁ ଧରି ସବୁଦିନ ପାର୍କ ବୁଲିବାକୁ ଯାଉଛି ସନ୍ଧ୍ୟା ସମୟରେ। ତା ମାଇକିନାକୁ ଗଲାବେଳେ ପାର୍କ ଧରି ଗାଡ଼ିଟା ଥୋଇ ତା ଗାଡ଼ିଟା ଖରାପ କରିବା।
ସେ ଦାୟିତ୍ୱଟା ମୋ ଉପରେ ଛାଡ଼ି ଦିଅନ୍ତୁ ସାର୍।
ଅଜଗର ତ ରେଡ଼ି କରିଦେବା ଆଉ ତାପରେ ଆମେ ତା ଘଣ୍ଟି ବଜେଇ ଦେବା ସାର୍, ତା ଘଣ୍ଟି ବଜେଇ।
ଆରେ ବାହ ଘଣ୍ଟେଶ୍ୱର, ବାହ, ତମ ବୁଦ୍ଧିଟାକୁ ମାନିବାକୁ ପଡ଼ିବ ଘଣ୍ଟେଶ୍ୱର। ଆବେ ଅଜଗର, ଆବେ ଘଣ୍ଟେଶ୍ୱର,
Yes boss,
ସାର୍।
ଆଜିଠାରୁ ତମେ ଦୁଇଟା କାମରେ ଲାଗିଯାଅ ବେ। ଯେମିତି ହଉନା କାହିଁକି ସେ ଶଳା ଇନ୍ସପେକ୍ଟରଟା ଆମ ରାସ୍ତାରୁ ହଟିବାକୁ ପଡ଼ିବ, ନଚେତ୍ ତମ ଦୁଇଟାକୁ ମୁଁ ସିଧା ଉପରକୁ ପଠାଇଦେବି ବେ।
ନାଇଁ ସାର୍, ତା ଘଣ୍ଟି ବଜେଇ ଦେବି ଯେମିତି ହଉନା କାହିଁକି।
ମୁଁ ଶମ୍ଭୁ ସାହାଣୀ, ସ୍ନେହ ମମତା ମୁଁ କିଛି ଜାଣେନି। ରାଗିଗଲେ ମୁଁ ପାକିସ୍ତାନୀ, ମୋ ସାଙ୍ଗରେ ଜମା ଲାଗେନି। ଘଣ୍ଟେଶ୍ୱର, ଆବେ ଅଜଗର,
ସାର୍।
yes boss.
ତେବେ ମୁଁ ଆସୁଛି, ଯେମିତି ତମର ମନ ରହେ।
ରେ ବାପା, ଆରେ ବାପା ଦିଅର, ତାକୁ ଯେମିତି ହଉ ରାସ୍ତାରୁ ହଟେଇବାକୁ ପଡ଼ିବ।